Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଆଜି ଭଲରେ ଅଛି, କାହିଁକିନା ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ ଜାଣିଥିବେ ଯେ ମୋର ଆଖି ଧରିଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ତେଣୁକରି ଆଜି ମୁଁ ପୁଣି ଥରେ ଆଉ ଗୋଟେ ମାନେ ସଣ୍ଡେ ବ୍ଲଗ୍ ନେଇ ଆସିଛି, ଗୋଟେ ଫ୍ରେଶ୍ ବ୍ଲଗ୍। ତ ଡେରି ନକରି ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଆପଣମାନେ। ତ ସକାଳୁ ସବୁ କାମ ସରିଯାଇଛି ଆଉ ମୁଁ ଗାଧେଇ ବି ସାରିଛି। ସମସ୍ତେ ଆମେ ବ୍ରେକଫାଷ୍ଟ ବି କରିସାରିଛୁ। ତାପରେ ମୁଁ ରୋଷେଇ କାମରେ ଲାଗିଯାଇଥିଲି, କାହିଁକିନା ମାନେ ରବିବାରରେ ଟିକେ ରୋଷେଇ କରୁ କରୁ ଆମର ଡେରି ହୁଏ। ତ ଅନ୍ୟ ଦିନରେ ତ ସକାଳୁ ରୋଷେଇ ହୁଏ, ମାନେ ଯେହେତୁ ସେ ଖାଇକି ଅଫିସ୍ ଯାଆନ୍ତି, କିନ୍ତୁ ଛୁଟି ଦିନରେ ଟିକେ ଡେରିରେ ରୋଷେଇ ହୁଏ। ମୁଁ ଗାଧେଇ ସାରିକି କଲାବେଳକୁ ଟିକେ ଡେରି ହୁଏ ମୋତେ। ତେଣୁକରି ମୁଁ ପ୍ରଥମେ ଭାତଟା ବସେଇ ଦେଇଥିଲି ଆଉ ଭାତଟା ଜଲ୍ଦି ବି ହେଇଯାଇଛି। ତାପରେ ମୁଁ ଏବେ ଏଇଠି ଡାଲି ଟିକେ ବସେଇଦେବି, କାରଣ ଝିଅକୁ ବି ମୁଁ ଡାଲିରେ ମାନେ ଡାଲି ଭାତ ହିଁ ତାକୁ ଦେଇଦେବି ଆଜି। ତା ପାଇଁ ମୁଁ ଅଲଗା ସିଝା ବି କରିବିନି ଆଜି, ସେ ଡାଲି ଭାତ ହିଁ ଖାଇବ। ଆଉ ଅଣ୍ଡା ଆଣିଥିଲେ, ଯେଉଁ ଦେଶୀ ଅଣ୍ଡା ଆଣିଥିଲେ ମାର୍କେଟରୁ, ତ ସେଇଟା ମୁଁ ଆଜି ତରକାରୀ କରୁଛି। ଆଉ ଝିଅକୁ ମାନେ ମୁଁ ସିଝା ଅଣ୍ଡା ଦେଇଦେବି ଆଉ ଆମ ପାଇଁ ଆମେ 2ଟା ଅଣ୍ଡା ଆଉ ଆଳୁ ମିଶେଇକି ମୁଁ ତରକାରୀ କରିଦେବି। ତେଣୁକରି ମୁଁ ଅଣ୍ଡାକୁ ଏବେ ସିଝେଇ ଦେଇଛି ଏଇଠି। ତ ଏବେ ଆମକୁ ସମସ୍ତଙ୍କୁ ଯେମିତିକି ମୁଁ କହିଥିଲି ଆଖି ଧରିଥିଲା, ତେଣୁକରି ଆମେ କିଛି ଦିନ ହେଲା ମାନେ ଭଲସେ ଆମେ ଆଇଁଷ ଖାଉନୁ। ଆଉ ମାନେ ତେଣୁକରି ଆଜି ବି କିଛି ଆଣିନଥିଲେ। ତ ଏଇଗୁଡ଼ା ଦେଶୀ ଅଣ୍ଡା ମାନେ ଆଗରୁ ଦିନେ ମାର୍କେଟରୁ ଆଣିଥିଲେ, ଏଇଗୁଡ଼ା ଥିଲା। ତେଣୁକରି ମୁଁ ଭାବିଲି ଏଇଟା ହିଁ ଆଜି ତରକାରୀ କରିଦେବି, ଯେହେତୁ ଟିକେ ଆମେ ସମସ୍ତେ ଟିକେ ଭଲ ହେଇଯାଇଛୁ। ତେଣୁକରି ମୁଁ ଭାବିଲି ଆଉ ଆଜି ଟିକେ ମାନେ ଏଇ ଦେଶୀ ଅଣ୍ଡାଟା ତରକାରୀ କରିଦେବି, ଯେହେତୁ ଦେଶୀ ଅଣ୍ଡା। ତେଣୁକରି ମୁଁ ଏଇଟା ଝିଅକୁ ଦେଉଛି ଆଉ ତାକୁ ସିଝା ଦେଇଦେବି। ଆଉ ଆମେ ମାନେ ଦୁଇଟା ହିଁ ଆମେ ଖାଇବୁ, ତ ତା ବାପାର ଗୋଟେ, ମୋର ଗୋଟେ। ଆଉ ମୁଁ ଆଳୁ ଟିକେ ମିଶାଇ ଦେଇକି ତରକାରୀ କରିଦେବି। ଯେହେତୁ ଡାଲି ବସା ହେଇଛି, ତେଣୁକରି ବେଶୀ ବି ମାନେ ଝୋଳ କରିବିନି ଆଜି, ଖାଲି ହାଲକା ଟିକେ ମସଲା ଦେଇକି ମାନେ କଷିଲା ଟାଇପ୍ର କରିଦେବି ବୋଲି ଭାବିଛି। ତ ମୁଁ ଅଣ୍ଡାକୁ ଭାଜି ଦେଇଛି ଆଉ ଏଠି ଜିରା ଟିକେ ମୁଁ ପକାଇଦେଲି ଆଉ ତେଜପତ୍ର ଦେଇସାରିଲା ପରେ ମୁଁ ପିଆଜ ଦେଇକି ଏବେ ମସଲାଟାକୁ ଭାଜିବି। ତ ଯେହେତୁ ଦେଶୀ ଅଣ୍ଡାଟା, ତେଣୁକରି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଅଲଗା ମାନେ ଆର ଅଣ୍ଡା ଅପେକ୍ଷା ଦେଶୀ ଅଣ୍ଡାଟା ବହୁତ ଟେଷ୍ଟ ଲାଗେ। ଆମ ଘରେ ବି ମାନେ ଆମର ଗାଁରେ, ମାନେ ମୋ ଶ୍ୱଶୁର ଘର ଘରେ, ସେଇଠି ଆମର କୁକୁଡ଼ା ବି ରଖାହେଇଛି ଆଉ ସେଠୁ ବି ଆମେ ଦେଶୀ ଅଣ୍ଡା ନେଇକି ଆସିଥାଉ ଘରୁ। କିନ୍ତୁ ଏଥର ମାନେ ନଥିଲା, ତେଣୁକରି ଆଣିନୁ। ନହେଲେ ମୁଁ ଝିଅକୁ ପ୍ରାୟତଃ ଦେଶୀ ଅଣ୍ଡା ହିଁ ଦିଏ ଆଉ ସେଇଟା ମାନେ ଛୋଟ ଛୁଆମାନଙ୍କ ପାଇଁ ବହୁତ ହିଁ ଭଲ। ଆଉ ତେଣୁକରି ଆଜି ଏଇଟା ଦେଶୀ ଅଣ୍ଡା ବୋଲି ମୁଁ ତାକୁ ଏଇଟା ସିଝା ହିଁ ଦେଇଦେବି। ଆଉ ଆର ଅଣ୍ଡାଟା ମୁଁ ମାନେ ଏତେଟା ତାକୁ ଦିଏନି, ଯେଉଁଟାକି ମାନେ ଅଲଗା ଯେଉଁ ଦୋକାନରୁ ଯେଉଁ ଅଣ୍ଡାଟା ଅଣା ହୁଏ ସେଇଟା ମୁଁ ତାକୁ ଏତେ ଦିଏନି। ପ୍ରାୟତଃ ଘରୁ ଯେଉଁ ଆମେ ମାନେ ଦେଶୀ ଅଣ୍ଡା ଆଣିଥାଉ, ସେଇଟା ହିଁ ମୁଁ ଝିଅକୁ ଦିଏ। ଆଉ ଆଇଁଷ କହିଲେ ମୁଁ ତାକୁ ଅଲଗା ଜିନିଷ ବେଶୀ କିଛି ଦିଏନି, ମାଂସ ମାଛ ଏଗୁଡ଼ା ମୁଁ ବେଶୀ ତାକୁ ଦିଏନି, କେବଳ ଦେଶୀ ଅଣ୍ଡା ହିଁ ମୁଁ ଝିଅକୁ ଟିକେ ଦିଏ। ତ ମସଲାଟାକୁ ମୁଁ ଭଲ ଭାବରେ କଷି ଦେଇଛି ଆଉ ଟମାଟୋ ଦେଇକି ଟିକେ ମୁଁ ପାଣି ଦେଇକି ଟିକେ ଛାଡ଼ିଦେବି ମସଲାଟା ଭଲ ଭାବରେ କଷି ହେବା ପାଇଁ। ତ ଯେହେତୁ ଆଜି ଡେରି ହେଇଗଲାଣି, ଆଉ କିଛି ବି ଏଇନା ରୋଷେଇ କରିହେବନି, ତେଣୁକରି ଖାଲି ଡାଲି କରିଦେଇଛି ମୁଁ, ଆଉ ତରକାରୀ ହେବ। ଆଉ ଭାବିଥିଲି ଆଉ ଟିକେ କ'ଣ ଭଜା କରିବି, କିନ୍ତୁ ଆଇଁଷ ତରକାରୀ ହେଲେ ତ ମାନେ ଆଉ କିଛି ଭଜା ଫଜା ଖାଇବା ପାଇଁ ବି ଖୋଜନ୍ତିନି ତା ବାପା, ଆଉ କରିଥିଲେ ବି ମାନେ ଖାଆନ୍ତିନି। ତେଣୁକରି ଯେଉଁଦିନ ବି ଆଇଁଷ ହେଇଥାଏ ସେଦିନ ମୁଁ ଆଉ ବେଶୀ କିଛି ଅଲଗା ରୋଷେଇ କରେନି, ଖାଲି ଗୋଟେ ପ୍ରକାର ତରକାରୀ ହୁଏ, ନହେଲେ ଟିକେ ଡାଲି ହିଁ ହୁଏ। ଆଉ ଅଲଗା କିଛି ଭଜା ଫଜା ମୁଁ କରେନି, ସେଗୁଡ଼ା କଲେ ବି ମାନେ ଖାଆନ୍ତିନି, ସେଗୁଡ଼ା ମାନେ ନଷ୍ଟ ହେବ ବେକାର। ତ ଅଣ୍ଡାକୁ ମୁଁ ଭଲ ଭାବରେ ମସଲା ସହିତ କଷି ଦେଇଛି, ଅଣ୍ଡା ଆଉ ଆଳୁକୁ। ତାପରେ ମୁଁ ଅଳ୍ପ ଟିକେ ପାଣି ଦେବି। ଏବେ ଭଲ ଭାବରେ ଫୁଟିକି ବହଳିଆ ହେଇଗଲା ପରେ ଯାଇକି ଏଇଠି ଧନିଆ ପତ୍ର ମିଶାଇବି, କାରଣ ଡାଲି ତ ହେଇଛି, ତେଣୁକରି ବେଶୀ ଝୋଳ ହେବନି, ଅଳ୍ପ ଟିକେ ପୁରା ମାନେ ମସଲା ବହଳିଆ ଟିକେ କରିବି। ତ ତରକାରୀଟା ବି ହେଇ ଆସିଲାଣି। ଏବେ ଧନିଆ ପତ୍ର ଟିକେ ମୁଁ ପକାଇଦେବି, ତାପରେ ମାନେ ବନ୍ଦ କରିଦେବି। ପ୍ରାୟତଃ ମାନେ ରୋଷେଇ ଏବେ ସରିଗଲା, ଖାଲି ଡାଲିଟା ମାନେ ଫୁଟେଇବାର ବାକି ଅଛି।
ଡାଲି ଫୁଟେଇବା ପାଇଁ ମୁଁ ଜିରା ଟିକେ ଦେଇଦେଇଛି ତେଲ ଦେଇକି, ଆଉ ଅଳ୍ପ ଟିକେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ଟିକେ ଦେଇଦେଇଛି, ଶୁଖିଲା ଲଙ୍କା ଗୋଟେ ଦେଇଛି। ଆଉ ଅଳ୍ପ ଟିକେ ମାନେ ଯେତେବେଳେ ପିଆଜଟା ହେଇ ଆସିବ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବି, ତାପରେ ଡାଲିଟା ମୁଁ ଫୁଟେଇଦେବି। ତ ଝିଅ ଦେଖନ୍ତୁ ଘରର ଅବସ୍ଥା କ'ଣ କରିଛି, ଏଇଭଳିଆ କରୁଥିବ ସେ ଦିନ ସାରା, ମାନେ ଏଇସବୁରେ ହିଁ ତାର ଖେଳ। କିନ୍ତୁ ଖେଳନା ସେ ମାନେ ସେଗୁଡ଼ା ଧରିବନି, ବହି ଖାତା ଏଇଗୁଡ଼ା ସବୁ ଆଉ ଅନ୍ୟାନ୍ୟ ଜିନିଷ ଲୁଗାପଟା ଏଇସବୁ ମାନେ ଖେଳୁଥିବ ଦିନ ସାରା, ଏପଟ ସେପଟ ସବୁ କରେ। ଝିଅର ଖାଇବା ଟାଇମ୍ଟା ବି ହେଇଗଲାଣି, ତାକୁ ଏବେ ଟିକେ ମୁଁ ଖୁଆଇଦେବି। ତ ଝିଅ ବି ଖାଇ ଦେଇ ସାରିଛି, ଏବେ ଆମେ ବି ଖାଇଦେବୁ ସମସ୍ତେ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ପୁରା 2:30 ଉପରେ ହେଇଗଲାଣି। ତ ଝିଅକୁ ଟିକେ ଖୁଆଇବା ପାଇଁ ଡେରି ହେଲା, ସିଏ ଖାଇସାରିଲା ପରେ ଏବେ ଆମେ ଖାଇବୁ। ତ ଯେଉଁଦିନଠୁ ଝିଅର ଟିକେ ମାନେ ଆଖି ଧରିକି ତାକୁ ଜ୍ୱର ଆସିଛି ନା, ସେଇ ଦିନରୁ ସେ ବହୁତ ହି ମାନେ ଖାଇବାରେ ବି ବହୁତ ନାଟ ଦେଖାଉଛି, ମାନେ ଖାଉନି ଭଲସେ। ତ ତାକୁ ବୁଝେଇ ବୁଝେଇ ଏପଟ ସେପଟ ବୁଲେଇ ଖୁଆଇବା ପାଇଁ ପଡ଼ୁଛି। ତ ଖାଇସାରିଲା ପରେ ମୁଁ ଦେଖିଲି ଯେ ଆଜି ଟିକେ ଭଲ ଖରା ଆସିଛି, ତେଣୁକରି ମୁଁ ଯେଉଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ମୁଁ ଯେଉଁ କିଚେନ୍ କମ୍ପୋଷ୍ଟ ମାନେ ରଖିଥିଲି, ତ ସେଇଟା ବହୁତ ଦିନ ହେଇଗଲାଣି ବାଲ୍ଟିରେ ହିଁ ଏମିତି ଥିଲା, ଯେହେତୁ ବର୍ଷା ଦେଉଥିଲା ତ ତାକୁ ଶୁଖେଇ ପାରୁନଥିଲି। ଏଇଟା ପୁରା ମାନେ ଭଲ ଭାବରେ ହେଇଯାଇଛି, ପୁରା ମାନେ ପାଖାପାଖି 2-3 ମାସ ହେଇଗଲାଣି, ଆଉ ସେମିତି ବାଲ୍ଟିରେ ହିଁ ଥିଲା, ଆଉ ଏଇଟା ରେଡ଼ି ବି ହେଇଯାଇଛି। ତ ଖରାରେ ମାନେ ଶୁଖେଇ ପାରୁନଥିଲି ଯେହେତୁ ବର୍ଷା ଦେଉଥିଲା, ତ 2-3 ଦିନ ଖରାରେ ଶୁଖେଇ ଦେଲେ ପୁରା ସେଇଟା ରେଡ଼ି ହେଇଯିବ। ଆଉ ବର୍ଷା ଦେଲେ ବି ତ ବାହାର ଗଛ ଗୁଡ଼ାରେ ମାନେ ତ ଯେଉଁଗୁଡ଼ା ବାହାରେ ଅଛି ଗଛ ଗୁଡ଼ା ତ ପାଣି ହେଇଯାଉଛି ବର୍ଷାରେ, କିନ୍ତୁ ଯେଉଁଗୁଡ଼ା ଏଇ କୁଣ୍ଡରେ ଲାଗିଛି ସେଗୁଡ଼ାରେ ତ ମାନେ ପାଣି ମାନେ ବର୍ଷା ପାଣି ପଡ଼ୁନି, ତେଣୁକରି ମୁଁ ସବୁଥିରେ ଟିକେ ଟିକେ ଏବେ ପାଣି ଦେଇଦେଉଛି। ତ ଏଇ ଗଛ ଗୁଡ଼ା ଦେଖନ୍ତୁ, ମୁଁ ଯେଉଁ କଟିଂ ଗୁଡ଼ା ଲଗେଇଥିଲି ବଢ଼ିଆ ସେ ମାନେ ବଞ୍ଚି ଯାଇଛି ଏ ଗଛ। ତ ମୁଁ ଯେଉଁ ମାନେ ଫୁଲ ଗଛର ମଞ୍ଜି ବୁଣିଥିଲି ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି, ବଢ଼ିଆ ଭାବରେ ବଞ୍ଚି ଯାଇଛି। ତ ଏଇଗୁଡ଼ା ଦେଖନ୍ତୁ, ତ କିଛିଟା ଗଛ ମାନେ ଉଠିନି ଏବେ ଯାଏଁ, କିନ୍ତୁ ଏଇ ଗଛଟା ମାନେ ଏଇଟା ମାନେ କେଉଁ ଫୁଲର ମଞ୍ଜିର ଗଛଟା ମୁଁ ଜାଣିପାରୁନି, କିନ୍ତୁ ବଢ଼ିଆ ଭାବରେ ଉଠିଯାଇଥିଲା। ଆଉ ଲଙ୍କା ଗଛ ଗୁଡ଼ା ଏଗୁଡ଼ା ତ ଆଗରୁ ମୁଁ ଲଗେଇଛି। ଆଉ ଏଇଠି ଗୋଟେ ଗୋଲାପ ଗଛର କଟିଂ ଦେଇଥିଲି, ସେଇଟା ବି ବହୁତ ବଢ଼ିଆ ଭାବରେ ବଞ୍ଚିଯାଇଛି। ତା ପାଖକୁ ଗୋଟେ ମନ୍ଦାର ଗଛର ଡାଳ ଦେଇଥିଲି, ସେଇଟା ବି ବଞ୍ଚିଯାଇଛି ବଢ଼ିଆ ସେ। ତ ଆଉ ଗୋଟେ କୁଣ୍ଡରେ ମୁଁ ଯେଉଁ ଫୁଲ ଗଛର ମଞ୍ଜି ଦେଇଥିଲି ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଭାବରେ ତ ଗଛ ଗୁଡ଼ା ବଞ୍ଚିଛି। ଦେଖନ୍ତୁ ଏଇଗୁଡ଼ା ବି ବହୁତ ସୁନ୍ଦର ଉଠିଯାଇଛି ଗଛ ଗୁଡ଼ା, ଛୋଟ ଛୋଟ ଗଛ। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।